ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାରକୁ ଏବେ ସ୍ଥାନାନ୍ତର କରାଯାଇଛି। ରତ୍ନଭଣ୍ଡାର ଭିତରକୁ ଅସ୍ଥାୟୀ ଭଣ୍ଡାରରୁ ଏବେ ସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ମହାପ୍ରଭୁଙ୍କର ଅଳଙ୍କାର ଅନେକ ଦିନ ଧରି ଅସ୍ଥାୟୀ ଭଣ୍ଡାରରେ ରଖାଯାଇଥିଲା। ଜୁଲାଇ 14, 2024 ଯେବେ ରତ୍ନଭଣ୍ଡାର ଖୋଲାଯାଇ ସେ ରତ୍ନଭଣ୍ଡାର ଭିତରେ ଥିବା ଦୁର୍ମୂଲ୍ୟ ଅଳଙ୍କାରକୁ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା। ତାପରେ ରତ୍ନଭଣ୍ଡାର ମରାମତି କରାଗଲା ଏବଂ ମରାମତି ପରେ ଏବେ ପୁଣି ଥରେ ଆଜି ସେପ୍ଟେମ୍ବର 23 ତାରିଖରେ ସମସ୍ତ ରତ୍ନ ଅଳଙ୍କାରକୁ ରତ୍ନଭଣ୍ଡାରକୁ ଅର୍ଥାତ୍ ମୁଖ୍ୟ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କର ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ସମସ୍ତ ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାର ଭିତରକୁ ନିଆଯାଇଛି। ସକାଳ 10ଟା 55 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଅର୍ଥାତ୍ 4 ଘଣ୍ଟା ଧରି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଖଟସେଜ ଓ ଚାଙ୍ଗଡ଼ା ଘରେ ଥିବା ସମସ୍ତ ଅଳଙ୍କାରକୁ ନିଆଯାଇ ବାହାର ଓ ଭିତର ରତ୍ନଭଣ୍ଡାରରେ ମୋଟ 9ଟି ଲୁହା ଆଲମିରା ଏବଂ 10ରୁ ଅଧିକ ଟ୍ରଙ୍କରେ ରଖାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ସମସ୍ତ ଅଳଙ୍କାର ରଖାଯାଇଥିଲା। ଆଉ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପାଇଁ ଦିନ 10ଟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିଲା। ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବା ପରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ଏହାର ଚାବିକୁ ଜିଲ୍ଲା ଟ୍ରେଜେରୀରେ ଦାଖଲ କରାଯାଇଛି। ବାହାର ଓ ଭିତର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ରଖାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଏହାର ଗଣତି ମଣତି କରାଯିବ ବୋଲି ସୂଚନା ମିଳିଛି।
କରାଗଲା। 6ଟି ଷ୍ଟୋରୱେଲ୍ରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ୍ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ଏବେ ଯାହା ରହିଛି ଯେଉଁ ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ
ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଗୋଟେ ବଡ଼ ଦାୟିତ୍ୱ ଥିଲା ଉଚ୍ଚସ୍ତରୀୟ କମିଟି ଆଗରେ, ଶ୍ରୀମନ୍ଦିର ପ୍ରଶାସନ ଆଗରେ କି ରତ୍ନଭଣ୍ଡାର ମରାମତି କରାଯିବ ଏବଂ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅନ୍ୟ ଏକ ଅସ୍ଥାୟୀ କୋଠରୀରେ ରଖାଯାଇଥିଲା ତାକୁ କେମିତି ଆଣି ପୁଣି ଥରେ ଏଠି ରଖାଯିବ। ଏ ଗୋଟେ ବଡ଼ କାର୍ଯ୍ୟ ସମ୍ପାଦନ ହୋଇଛି ଏବଂ କେଉଁ କେଉଁ ଦିଗ ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଇଛି ଏଥର ପୁରା ଏଇ ପ୍ରକ୍ରିୟା ଭିତରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଇଏ ହେଉଛି ଏକ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପରେ ରାଜ୍ୟ ସରକାର କହିଥିଲେ କି ରତ୍ନଭଣ୍ଡାର ଖୋଲିବେ ଏବଂ ଯେଭଳି ଭାବରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ତାପରେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା ଏବଂ ତାପରେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା। ଏବଂ ଆଜି ଯଦି କହିବା, ପୁଣି ଥରେ ରତ୍ନଭଣ୍ଡାରର ମରାମତି ସରିକିରି ପୁନଃ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଆଜି ମୁଖ୍ୟ ପ୍ରଶାସକ ମଧ୍ୟ ସେଇ କଥା କହୁଥିଲେ କି ହେଉଛି ଜଗନ୍ନାଥଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା, ଯାହା ଆଜି ସେ ସମ୍ପାଦନ କରିଛନ୍ତି। ଏବଂ ଏଇ ଯେଉଁ କମିଟି ଆଜି ଯାଇଥିଲେ, ପ୍ରାୟ 10ଟା 55ରୁ ଆରମ୍ଭ କରି 2ଟା 55 ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଏସ୍ଓପି ଅନୁସାରେ ପ୍ରଥମେ ମନ୍ଦିରକୁ ଶୋଧ କରାଯାଇଥିଲା, ତାପରେ ସମ୍ପୂର୍ଣ୍ଣ ଭାବେ ଯେଉଁ 11 ଜଣିଆ କମିଟି ସ୍ୱତନ୍ତ୍ର ଭାବେ ପ୍ରବେଶ କରିଥିଲେ ଏବଂ ସେମାନେ ବେହରଣ ଦ୍ୱାର ପାଖରେ ପାରମ୍ପରିକ ଧୋତି ଏବଂ ଗାମୁଛା ପରିଧାନ କରି ସେମାନେ ଭିତରକୁ ଯାଇଥିଲେ। ଏବଂ ତା ସହିତ ସେଠାରେ ସ୍ୱତନ୍ତ୍ର ଭାବରେ ଯେଭଳି ଯାହା ରହିଛି କି ତାକୁ ଚେକିଂ କରି ଛଡ଼ାଯାଇଥିଲା, ଦୁଇଟି ପାସ୍ କରାଯାଇଥିଲା, ଗୋଟେ ଗୋଟେ ପାଳିଆ ସେବାୟତଙ୍କୁ ଗୋଟେ ପାସ୍ କରାଯାଇଥିଲା, ଆଉ ଗୋଟେ ପଟେ ସ୍ୱତନ୍ତ୍ର ଭାବରେ ଯଦି କରାଯାଇଥିଲା କି ଯେଉଁମାନେ 11 ଜଣିଆ କମିଟି ତାଙ୍କ ପାଇଁ ଗୋଟେ ପାସ୍ କରାଯାଇଥିଲା। ଏବଂ ସମାନ 10ଟା 55 ମିନିଟ୍ରେ ଭିତରର ଅର୍ଥାତ୍ ମୁଖ୍ୟ ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ତା ଭିତରେ ଅସ୍ଥାୟୀ ଆଲୋକୀକରଣ ବ୍ୟବସ୍ଥା ଉଡ୍ରାପ ଦ୍ୱାରା କରାଯାଇଥିଲା। ଏବଂ ତାପରେ ଯେଉଁ ଖଟଶେଷ ଘର, ଯେଉଁଠିକି ଭିତର ଭଣ୍ଡାର ସମସ୍ତ ଜିନିଷ ଅର୍ଥାତ୍ 6ଟି ଷ୍ଟିଲ୍ର ଆଲମିରା ଏବଂ 6ଟି ଷ୍ଟୋର ୱେଲ୍ ମାନେ ଅନ୍ୟାନ୍ୟ ଟ୍ରଙ୍କ, ଅନ୍ୟାନ୍ୟ ବ୍ୟାଗ୍, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ସେଗୁଡ଼ିକ ଖଟଶେଷ ଘରୁ ସିଫ୍ଟ କରାଗଲା ମୁଖ୍ୟ ଭଣ୍ଡାରକୁ। ଏବଂ ତାହା ସମ୍ପୂର୍ଣ୍ଣ ଭାବେ ସରିବା ପରେ ସେଇ ଜାଲି ଦ୍ୱାରକୁ ମୁଖ୍ୟ ଭଣ୍ଡାର ସିଲ୍ କରାଗଲା ଏବଂ କାଠ କବାଟକୁ ଲକ୍ କରାଗଲା, ଦୁଇଟି ତାଲା ସେଥିରେ ପକାଗଲା ଏବଂ ସେଇ ଚାବିକୁ ସ୍ୱତନ୍ତ୍ର ଭାବରେ ପୁଣି ମୁଖ୍ୟ ପ୍ରଶାସକକୁ ଦିଆ, ନୀତି ପ୍ରଶାସକକୁ ଦିଆଗଲା, ଯାହାକୁ ଟ୍ରେଜେରୀକି ଦିଆଯିବ। ଏବଂ ତା ସହିତ ସମସ୍ତ ଯେଉଁ ଅଳଙ୍କାର ଗୁଡ଼ିକ ଯେଉଁ ଗଡରେଜରେ ରଖାଯାଇଥିଲା ସେ ତାଲା ମଧ୍ୟ ସମ୍ପୂର୍ଣ୍ଣ ସିଲ୍ ରଖାଯାଇଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ହସ୍ତାନ୍ତର କରାଯାଇଛି। ଏବଂ ଦ୍ୱିତୀୟ କଥା ରହିଲା, ଯେଉଁ ଚାଙ୍ଗଡ଼ା ଘରେ ଯେଉଁଗୁଡ଼ିକ ରହିଥିଲା ଅସ୍ଥାୟୀ ଭଣ୍ଡାର ଘର ଅର୍ଥାତ୍ ବାହାର ଭଣ୍ଡାରର ଯେଉଁ ଜିନିଷ ଗୁଡ଼ିକ ତାହା ମଧ୍ୟ ପର୍ଯ୍ୟାୟକ୍ରମେ ସିଫ୍ଟ ହେଲା। ସେଥିରେ 3ଟି ଆଲମିରା ରହିଥିଲା, ଅନେକ ଗୁଡ଼ିଏ ଟ୍ରଙ୍କ ରହିଥିଲା, ସେଗୁଡ଼ିକ ମଧ୍ୟ ସିଫ୍ଟ କରାଗଲା। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକୁ 5 ଘଣ୍ଟା ଧରି ଏ କାର୍ଯ୍ୟ ଶେଷ କରାଗଲା। ସମ୍ପୂର୍ଣ୍ଣ ଭାବେ 2ଟା 55 ଏ କାର୍ଯ୍ୟ ସରିବା ପରେ 3ଟା ବେଳକୁ ପୁଣି ଥରେ ଭକ୍ତମାନଙ୍କ ପାଇଁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅର୍ଥାତ୍ ଭକ୍ତମାନଙ୍କ ପାଇଁ ଦିନ 10ଟାରୁ ଆରମ୍ଭ କରି ଦିନ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ ହୋଇଥିଲା। ତାପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଏହାପରେ ରହିଲା କି ସମସ୍ତ ଅଳଙ୍କାର ସୁରକ୍ଷିତ ଭାବେ ରହିଗଲା ପରେ ଏହାପରେ ଗଣତି ମଣତିର ପ୍ରକ୍ରିୟା, ଯାହାକି ଆଜି ମୁଖ୍ୟ ପ୍ରଶାସକ କହିଛନ୍ତି କି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁ ହାଇ ଲେବୁଲ୍ କମିଟି ଯେଉଁ କରାଯାଇଥିଲା ରାଜ୍ୟ ସରକାର ରତ୍ନଭଣ୍ଡାର ତଦାରଖ କମିଟି, ସେ କମିଟି ମଧ୍ୟ ସୁପାରିଶ କରିଛି କି ଗଣତି ମଣତି କରିବା ପାଇଁ ଏବଂ 1978 ମସିହାର ତାଲିକାକୁ ମେଳକ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯେବେ ସେ ମାର୍ଗଦର୍ଶିକାକୁ ଅନୁମତି ଦେବେ ସେବେ ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ଯେଭଳି ଭାବରେ ଦେଖିଲେ କି ଏହା ଏକ ଗୋଟେ ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁଠୁ, କାରଣ ରତ୍ନଭଣ୍ଡାର ଅଳଙ୍କାର ଆସିଲା, ସୁରକ୍ଷିତ ରଖାଗଲା, କିନ୍ତୁ ଗଣତି ମଣତି ଯେତେବେଳେ ତାଲିକା ମେଳକ କରାଯିବ, ନୂଆ କ'ଣ କ'ଣ ଅଳଙ୍କାର ଅଛି ତା ତାଲିକା କରାଯିବ, ତା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଅନେକ ଗୁଡ଼ିଏ ସୁବର୍ଣ୍ଣ ଅଳଙ୍କାର ଅଛି, କ'ଣ କ'ଣ ଅଛି ତାହା ମଧ୍ୟ ସେ କହିଲେ କି ଏହା ପ୍ରକାଶ ଯୋଗ୍ୟ ନୁହେଁ, ତାହାର ସେ ଗୁପ୍ତ ମେଣ୍ଟେନ୍ କରିବାକୁ ପଡ଼ିବ, ସେ ତାହା ହେଉଛି ରହସ୍ୟାବୃତ। ସେଇ ଅଳଙ୍କାର କ'ଣ କେଉଁଥିରେ କେତେ ଅଛି ତାହା ଯେପର୍ଯ୍ୟନ୍ତ ଖୁଲାସା କରିବେ ନାହିଁ, କାରଣ ଏହା ସମସ୍ତଙ୍କ ମଧ୍ୟରେ ସେଇ କମିଟମେଣ୍ଟ କରାଯାଇଛି ବା ସେମାନେ କାହାକୁ ଜଣେଇବେ ନାହିଁ। ସେଇ ଅନୁସାରେ ଆମେ ଦେଖିବା ଯଦି ରାଜ୍ୟ ସରକାର ଯେତେବେଳେ ଗଣତି ମଣତି ପାଇଁ ଅନୁମତି ଦେବେ, କାରଣ ଆମେ ଦେଖିଛେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଆରବିଆଇର 2 ଜଣ ଅବସରପ୍ରାପ୍ତ ଯେଉଁମାନେ କର୍ମଚାରୀ ସେମାନଙ୍କୁ ମଧ୍ୟ ନାଁ ମଧ୍ୟ ତାଙ୍କ ସରକାର ପାଖକୁ ଆସିସାରିଛି ଏବଂ ଏଥିପାଇଁ ମଧ୍ୟ କମିଟି ରତ୍ନଭଣ୍ଡାର ସବ୍ କମିଟି ହେଇଛି। ସେମାନେ ଯେବେ ଡିସାଇଡ୍ କରିବେ ସରକାରଙ୍କୁ ପ୍ରସ୍ତାବ ଦେବେ, ତାପରେ ଗଣତି ମଣତି ପ୍ରକ୍ରିୟା କରାଯିବ।
ତ ଏବେ ବଡ଼ କଥା ହେଉଛି କି ରତ୍ନଭଣ୍ଡାର ଭିତରକୁ ସମ୍ପୂର୍ଣ୍ଣ ଭାବରେ ସବୁ ଦୁର୍ମୂଲ୍ୟ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇ ସାରିଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁଭଳି।
ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରତ୍ନଭଣ୍ଡାର ଭିତରେ ଏସବୁକୁ ରଖାଯାଇଛି ଏବଂ ଏହା ପରବର୍ତ୍ତୀ ବଡ଼ କାମ ହେଉଛି କି କିଭଳି ଗଣତି ମଣତି କରାଯିବ, ତାକୁ ଅପେକ୍ଷା ରହିଛି କି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହିଁ ଯେବେ ତାରିଖ ଆସିବ ସେ ଅନୁସାରେ ଗଣତି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅକ୍ଷୟ ମିଶ୍ର, ଆମର ସିନିୟର।